ଜିନ୍ଦାବାଦ! ରଞ୍ଜିତା ନାୟକ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ହାଇ କଂଗ୍ରେସ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଆରେ ଆକାଶ ସ୍ୱାମୀ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଦୁର୍ଗା ପଣ୍ଡା ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଆରେ ହାଇ କଂଗ୍ରେସ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ!
ପରିଷଦ ଶ୍ରୀମତୀ ରଞ୍ଜିତା ନାୟକ ମହୋଦୟ, ଉପସ୍ଥିତ ତାଙ୍ଗୁଡୁ ଭାଇନା, ସବୁ ବରିଷ୍ଠ ନେତା ମଣ୍ଡଳୀ, ମଙ୍ଗରାଜ ଭାଇନା, ଆଉ ଦୂର ଦୂରରୁ ଆସିଥିବା ଆମ ଭାଇ ଭଉଣୀ ମାନେ, ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର। ଆପଣଙ୍କୁ ଏଇଠି ବହୁତ ବହୁତ ସ୍ୱାଗତ ଅଛି। ଆପଣମାନେ ଜାଣିଥିବେ, ଯେତେବେଳେ ଗତ ଇଲେକ୍ସନରେ ମୁଁ ଭୋଟ ମାଗିବା ପାଇଁ ଆସିଥିଲି, ଗୋଟେ ଜିନିଷ କହୁଥିଲି, ଜିତିଲେ ମୁଁ ନାହିଁ, ଆପଣ ସମସ୍ତେ ଏମପି, ଆପଣମାନଙ୍କ ଆୱାଜ ମୁଁ ଦିଲ୍ଲୀରେ ସଦାବେଳେ ଉଠେଇ ବୋଲି ଆଶ୍ୱାସନ ଦେଇଥିଲି। ଗୋଟେ 400-500 ଥର ଦିଲ୍ଲୀରେ ଖାଲି ରାୟଗଡ଼ା କୋରାପୁଟ, ରାୟଗଡ଼ା କୋରାପୁଟ, କାଶୀପୁର ବିଷୟରେ ବି ବହୁତ ଅବଗତ କରାହେଇଛି। ଆପଣମାନେ ଜାଣିଥିବେ, ଗାଁ ଗହଳିରେ ମୋବାଇଲ ଟାୱାର ନଥିଲା। ଆମେ ଲଢ଼ିକିନା ରାୟଗଡ଼ା ଜିଲ୍ଲାରେ 962 ଗାଁ, କୋରାପୁଟ ଜିଲ୍ଲାରେ 520ଟି ଗାଁରେ 1350 କୋଟି ଟଙ୍କା ସାଙ୍କସନ ହେଇଛି। ଏଇଟା ଖାଲି କୋରାପୁଟ ପାର୍ଲାମେଣ୍ଟ ସେଗମେଣ୍ଟ ପାଇଁ। ନିହାତି ଏଇଟା ଲଢ଼େଇ କରିଲୁ, ବାରମ୍ବାର ଦିଲ୍ଲୀରେ ଦାବି ଉପସ୍ଥାପନା କରିଲୁ, ତାପରେ ଯାଇକିନା ଏଇଟା ହେଲା। ଏବେ ଗାଁ ଗହଳିରେ ଆପଣମାନଙ୍କ ମୋବାଇଲ ଟାୱାର ପାଇବେ। ଦ୍ୱିତୀୟ ଜିନିଷ, କଂସାରୀଗୁଡ଼ା 18 ବର୍ଷ ଥିଲା, ଆପଣ ଜାଗା ମାନେ ନେଇକିନା ସରକାର ନା କାରଖାନା କରୁଥିଲେ ନା ଆପଣମାନଙ୍କୁ ଜାଗା ଫେରଉଥିଲେ। ସେ ଲଢ଼େଇ କରିକିନା ଏବେ ଦୀର୍ଘ କିଛି ମାସ ତଳେ କଂସାରୀଗୁଡ଼ାରେ କାରଖାନା ନିର୍ମାଣ ହେଲା। ଆମ ଝୋଡ଼ିଆ ଭାଇମାନେ ଯୋଉ ଆଦିବାସୀ ମାନ୍ୟତା ପାଇଁ ବାରମ୍ବାର ଦାବି କରି ଆସିଥିଲେ, ଏ ସରକାର ତାଙ୍କୁ ଲାଷ୍ଟ ମିନିଟରେ କାଟିଦେଲା। ଏ ଲଢ଼େଇ ବି ଜାରି ରହିବ। ଦିମୁଣ୍ଡି ଡିକରନ ଡିପି ଷ୍ଟାଟସ ଦେବା ପାଇଁ ଆପଣମାନେ ଜାଣିଛନ୍ତି, ଆରଡିସି ଠୁ ନେଇକିନା ଜିଲ୍ଲା କଲେକ୍ଟର ନେଇକିନା ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଆୱାଜ ଉପସ୍ଥାପନା କରି ଆପଣମାନେ ଡିପି କେମିତି ହେବେ ତା ପାଇଁ ବାରମ୍ବାର ପ୍ରୟାସ ଅଛି। ସ୍ଥାନୀୟ ନିଯୁକ୍ତି, ଉତ୍କଳ ଆଲୁମିନିଆରେ ଆମେ ଚକା ଜାମ କରିଥିଲୁ, ଉତ୍କଳ ଆଲୁମିନିଆ ଗେଟ୍ ବନ୍ଦ କରିଥିଲୁ। ଆମ ଯୁବକ ଭାଇ ଭଉଣୀ ମାନେ ସ୍ଥାନୀୟ ନିଯୁକ୍ତି କେମିତି ପାଇପାରିବେ ତା ପାଇଁ ଆମେ ହକ୍ ପାଇଁ ଲଢ଼େଇ କରି ଆସିଛୁ। କାଶୀପୁର ବ୍ଲକରେ ଆପଣମାନଙ୍କ ମନ ଥିବ, ଯେତେବେଳେ ଭୋକରେ ଲୋକମାନେ ମରିଗଲେ, ସ୍ୱର୍ଗୀୟ ରାଜୀବ ଗାନ୍ଧୀ ତାଙ୍କେ ନିଜେ ଆସିଥିଲେ କାଶୀପୁର ବ୍ଲକରେ ସୋନିଆ ଗାନ୍ଧୀ ସହିତ। ସୋନିଆ ଗାନ୍ଧୀ ଯେତେବେଳେ ମତେ ଦେଖନ୍ତି ପାର୍ଲାମେଣ୍ଟରେ, ସେ ସଦାବେଳେ ମତେ ଗୋଟେ ଜିନିଷ କୁହନ୍ତି कि काशीपुर के लोग कैसे हैं, काशीपुर के लोग कैसे हैं, अभी उनकी हालत ठीक हुआ कि नहीं। ଏଟା ସୋନିଆ ଗାନ୍ଧୀ ବାରମ୍ବାର କୁହନ୍ତି, କାରଣ ସେ ଏଇଠି ଆସିକିନା ଯାଉ ପିଇଥିଲେ। ଆପଣମାନେ ଆଇଫାଡ ରେ 32 କୋଟି ଟଙ୍କା 1986 ରେ ଦିଆହେଇଥିଲା, 32 କୋଟି ଟଙ୍କା। ସେ ପଇସା ଆପଣମାନେ ମଝିରେ ଆସିଲା ନାହିଁ କି ଆମ୍ବ ଗଛ ଲଗେଇ ଖାଇଗଲା, କିଛି ଲୋକ ପୁଞ୍ଜିପତି ହେଇଗଲେ ମାତ୍ର ଆପଣମାନେ ସୁବିଧା ହେଲା ନାହିଁ। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ବି ଆମେ ବାରମ୍ବାର ଲଢେଇ କରିକିନା ଆପଣମାନଙ୍କୁ କେମିତି ପିଆ ପାଣି ସମସ୍ୟା, କେମିତି ରାସ୍ତାଘାଟ ହବ, ପାଇକ କୋପାଗାଲରେ ଯୋଉ ମାଇନିଂ ରେ ତାଙ୍କେ ପଡିଛନ୍ତି ସେ ଲୋକମାନେ କେମିତି ଉପକାର ହବ। ଆମେ ଗରିବ ଲୋକଙ୍କ ସାଥୀ ଅଛୁ, ପୁଞ୍ଜିପତି ମାନେ ସାଥୀ ନାହିଁ। ଆମେ ଚାଷୀ ମାନେ ସାଥ ଅଛୁ, ଆଦିବାସୀ ଲୋକର ସାଥ ଅଛୁ। ଏବେ ମଝିରେ ପାର୍ଲାମେଣ୍ଟ ଶୁଣିଥିବେ, ଡୋମ ସମାଜ ପାଇଁ ମୁଁ ଆୱାଜ ଉଠେଇଛି। 75 ବର୍ଷରେ ପ୍ରଥମ ଥର ପାଇଁ ଗୋଟେ ଡୋମ ସମାଜର ନାଁ ପାର୍ଲାମେଣ୍ଟରେ ଗୁଞ୍ଜିଛି। ଏଇଟା ମୁଁ କରିଛି ଏବେ 10 ଦିନ ତଳେ ପାର୍ଲାମେଣ୍ଟରେ। ଡୋମ ହଉ, ଝଡ଼ିଆ ହଉ, ଆଦିବାସୀ ହଉ, କନ୍ଧ, ପରଜା, ଚାଷୀ, ଡିମୁଣ୍ଡି, ଡିକେରଲ, ଏଇ ହଉଛନ୍ତି ଆମ ପୁଞ୍ଜିପତି। ଆପଣମାନେ ଯଦି ଆମକୁ ସମର୍ଥନ କରିବେ, ଆମେ ଆପଣଙ୍କ ସହିତ ଛିଡା ହବୁ। ବିଜେଡି ଯେତେବେଳେ ବି ଇଲେକ୍ସନ ଆସେ, ଗୋଟେ ଗୋଟେ ନୂଆ ଯୋଜନା ନେଇକିନା ଆଣନ୍ତି। ଆଜି କହିଛନ୍ତି 1000 ଟଙ୍କା ପେନସନ, ସେ ଦୁଇଟା ବ୍ୟାଗ ବାଣ୍ଟୁଛନ୍ତି। ତାଙ୍କେ 25 ବର୍ଷରୁ କୁଆଡେ ଥିଲେ ଆପଣମାନେ ପଚାରିବା ଦରକାର। ଯୋଉ ମା ମାନଙ୍କୁ ପେନସନ ରାଜୀବ ଗାନ୍ଧୀ ଷ୍ଟାର୍ଟ କରିଥିଲେ ଇନ୍ଦିରା ଗାନ୍ଧୀ ନାଁରେ 500 ଟଙ୍କା ଲେଖା ପେନସନ, କଂଗ୍ରେସ ସରକାର ଆସିଲା ପରେ କର୍ଣ୍ଣାଟକ, ତେଲେଙ୍ଗାନାରେ ଆମେ ପେନସନ ବଢେଇଛୁ। କଂଗ୍ରେସ ସରକାର ଯଦି ଆସିବ, ଶୁଣନ୍ତୁ ମା ମାନେ, ଆପଣମାନେ ଶୁଣନ୍ତୁ, କଂଗ୍ରେସ ସରକାର ଆସିବ, ଆପଣମାନେ ଯୋଉ ପେନସନ 500 ଟଙ୍କା ଲେଖା ପାଉଛନ୍ତି, 3000 ଟଙ୍କା ଲେଖା କରିବ ଆମେ, 3000। ଏଇଟା ଆମ ଗ୍ୟାରେଣ୍ଟି। ଆପଣମାନଙ୍କୁ ଏବେ ବ୍ୟାଙ୍କ ଯିବାକୁ ପଡୁଛି ପେନସନ ଆଣିବା ପାଇଁ, ଆପଣ ଘରକୁ ଆସିକିନା 3000 ଟଙ୍କା ଦବ। ଏଇଟା କଂଗ୍ରେସ ପାର୍ଟି ରାହୁଲ ଗାନ୍ଧୀର ଗ୍ୟାରେଣ୍ଟି। ଯୋଉ ବୁଢୀ ମା ମାନେ, ଯୋଉ ହ୍ୟାଣ୍ଡିକ୍ୟାପ୍ଟ ମାନେ, ତାଙ୍କେ 700 ଲେଖା ପେନସନ ପାଉଛନ୍ତି, ତାଙ୍କୁ 3500 ତାଙ୍କ ଘରକୁ ଯାଇଦବୁ। ଆମର କଥା ଶୁଣିକିନା ନବୀନ ବାବୁ ବି ବଢେଇ ଦେଲେ 1000 ଟଙ୍କା ପେନସନ। ଏବେ କାହିଁକି ବଢେଇଲେ? ଆଗରେ କାହିଁକି ବଢେଇ ନାହାନ୍ତି? ଏଇଟା ପଚାରିବା ଦରକାର। ଗତ ଇଲେକ୍ସନରେ କାଳିଆ ଯୋଜନା କଲେ, ପିଠା ଯୋଜନା କଲେ, ବିଜୁ ବସ୍ ଚଲେଇଲେ, ବିଜୁ ଯୁବ ବାହିନୀ କଲେ, ଇଲେକ୍ସନ ପରେ ସବୁ ବନ୍ଦ। ଜିଲ୍ଲା ପରିଷଦ ଇଲେକ୍ସନରେ କହିଲେ ଯାହାର ଘର ନାହିଁ 5000 ଟଙ୍କା ଦେବି, ଘର ରିପେୟାର ପାଇଁ 3000 ଦେବି। କିଏ ପାଇଲ କି ଆପଣମାନେ? କିଏ ପାଇନାହାନ୍ତି। ମୁଁ ଗ୍ୟାରେଣ୍ଟି ଦଉଛି, ଏ ସରକାର ପୁଣି ଆସିଲେ ସେ ଲକ୍ଷ୍ମୀ ବସ୍ ବି ବନ୍ଦ କରିବେ, ଆପଣ ପେନସନ ବି ବନ୍ଦ କରିବେ। ଯୁବକ ମାନେ ଯୋଉମାନେ ନିଯୁକ୍ତି ପାଇପାରୁନାହାନ୍ତି, ଆମେ ତ ଲଢେଇ ଲଢୁଛୁ ତାଙ୍କ ପାଇଁ, ଆମ ଯୁବ କଂଗ୍ରେସ ବି ଲଢୁଛନ୍ତି ତାଙ୍କ ପାଇଁ। ଡେଲି ଆସନ୍ତି ବାୟୋଡାଟା ନେଇକିନା, ଏଇଠି ଉତ୍କଳ ଅଛି ଚାକିରି ନାହିଁ, ଏଇଠି ନାଲକୋ ଅଛି ଚାକିରି ନାହିଁ, ଏଇଠି ଜେକେ ଅଛି ଚାକିରି ନାହିଁ। ଆମ ସରକାର ଆସିଲେ ଯେତେ ଗ୍ରାଜୁଏଟ ଅଛନ୍ତି ତାଙ୍କୁ ମାସକୁ 3000 ଦବୁ, ଯେତେ ଡିପ୍ଲୋମା ହୋଲ୍ଡର ଅଛନ୍ତି 2500 ଦବୁ 2 ବର୍ଷ ପର୍ଯ୍ୟନ୍ତ।